ଯେଉଁ ମନୁଷ୍ୟର ମୃତ୍ୟୁ ହେଇଥାଏ, ସେ ମୃତ୍ୟୁ ସ୍ଥାନରେ ପିଣ୍ଡଦାନ ଦେବା ନାମ ହେଉଛି ଶବ। ସେଇ ଶବ ଦେବା ଦ୍ୱାରା ଭୂମି ଦେବତାଙ୍କୁ ତୁଷ୍ଟି ହେଇଥାଏ। ଦ୍ୱାରରେ ଦିଆଯାଇଥିବା ପିଣ୍ଡଦାନକୁ ପାନ୍ଥ ବୋଲି କୁହାଯାଇଥାଏ। ଏହି ପିଣ୍ଡଦାନ ଦେବା ଦ୍ୱାରା ବାସ୍ତୁଦେବତା ସନ୍ତୁଷ୍ଟ ହୋଇଥାନ୍ତି। ଚତର ଅର୍ଥାତ୍ ଚୌରାହେ ପର କରାଯାଇଥିବା ପିଣ୍ଡଦାନର ନାମ ହେଉଛି ଖେଚର। ଏହି ପିଣ୍ଡଦାନ ଦେବା ଦ୍ୱାରା ଭୂତାଦି ଗଗନଚାରୀ ଦେବତାଗଣ ସନ୍ତୁଷ୍ଟ ହେଇଥାନ୍ତି। ଭୂତ ସଂଜ୍ଞକ ପିଣ୍ଡଦାନ ଦେବା ଦ୍ୱାରା ଦଶ ଦିଶାରେ ସନ୍ତୁଷ୍ଟି ପ୍ରାପ୍ତି ହେଇଥାଏ। ଚିତାରେ ସାଧକ ନାମକ ଏବଂ ଅସ୍ଥି ସଞ୍ଚୟ ସ୍ଥାନରେ ପ୍ରେତ ସଂଜ୍ଞକ ପିଣ୍ଡଦାନ କରାଯାଇଥାଏ। ଶବଯାତ୍ରା ସମୟରେ ପୁତ୍ରାଦି ପରିଜନ ସମସ୍ତେ ମିଶିକି ବେଦରେ ଲେଖାଯାଇଥିବା ଯମସୂକ୍ତ ପାଠ କରିକି ଯାତ୍ରା କରିବା ଉଚିତ। ସାଥିରେ ତିଳ, କୁଶ ଏବଂ ଘୃତ, ସାଥିରେ ଇନ୍ଧନ ମଧ୍ୟ ସାଥିରେ ନେବା ଆବଶ୍ୟକ। ଅଗ୍ନି ମଧ୍ୟ ସାଥିରେ ଧରିକି ଯିବା ଆବଶ୍ୟକ। ଓମ୍ ଅପେତେତି, ଓମ୍ ଅପେତେତି, ଓମ୍ ଅପେତେତି, ଏହି ଯମସୂକ୍ତ ପାଠ କରି ଶବଯାତ୍ରା ସମୟରେ ଯିବା ଉଚିତ। ଶବଯାତ୍ରା ସମୟରେ ଏଇ ଯମସୂକ୍ତ ପାଠ କରି କରିକି ଯିବା ଆବଶ୍ୟକ। ନହେଲେ ଶବଯାତ୍ରା ସମୟରେ ଯମଗାଥା ପାଠ କରି କରିକି ଶବଯାତ୍ରା ସାଥିରେ ଯିବା ଆବଶ୍ୟକ। ସମସ୍ତ ବନ୍ଧୁ ବାନ୍ଧବଙ୍କୁ ସାଥିରେ ନେଇକି ଦକ୍ଷିଣ ଦିଶା ଶ୍ମଶାନ ଭୂମିରେ ନେବା ଆବଶ୍ୟକ। ପୂର୍ବୋକ୍ତ ବିଧି ଦ୍ୱାରା ଦୁଇଟି ଶ୍ରାଦ୍ଧ ମାର୍ଗରେ କରିବା ଆବଶ୍ୟକ ଏବଂ ଶ୍ମଶାନ ଭୂମିରେ ନେଇ ଦକ୍ଷିଣ ଦିଗରେ ମୁଣ୍ଡ କରି ଧୀରେକି ଶବକୁ ଉତାରିବା ଆବଶ୍ୟକ। ଚିତା ଭୂମିରେ ପୂର୍ବୋକ୍ତ ବିଧିରେ ଶ୍ରାଦ୍ଧ କରିବା ଆବଶ୍ୟକ। ଶବଦାହର କ୍ରିୟା ପାଇଁ ପୁତ୍ରାଦି ଏବଂ ବନ୍ଧୁବାନ୍ଧବଙ୍କୁ, ପୁତ୍ରାଦି ପରିଜନଙ୍କୁ ସ୍ୱୟଂ ତୃଣ, କାଠ, ତିଲ ଏବଂ ଘୃତ ଏଥିରେ ନେବା ଆବଶ୍ୟକ। ଶୂଦ୍ରଙ୍କ ହାତରୁ ନିଆଯାଇଥିବା, ଶ୍ମଶାନ ଭୂମିରେ ନିଆଯାଇଥିବା ବସ୍ତୁ ସେଇ ଜାଗାରେ କରାଯାଇଥିବା କ୍ରିୟା ସମ୍ପୂର୍ଣ୍ଣ ଭାବରେ ନିଷ୍ଫଳ ହେଇଯାଇଥାଏ। ଏଣୁ କରିକି ସାଥିରେ ନିଜେ ସ୍ୱୟଂ ନିଜର ପୁତ୍ରାଦି ହିଁ ଧରିକି ଯିବା ଆବଶ୍ୟକ। ସେଇ ସ୍ଥାନରେ ଯେକୌଣସି କର୍ମ ମଧ୍ୟ ଦକ୍ଷିଣା ଦିଶ ମୁହଁ କରିକି କ୍ରିୟାବିଧି ସମାପନ କରିବା ଆବଶ୍ୟକ। ହେ ପକ୍ଷୀରାଜ, ଶାସ୍ତ୍ରବିଧି ସମ୍ମତ ସେହି ସ୍ଥାନରେ ଛୋଟିଆ ବେଦୀଟେ ନିର୍ମାଣ କରିବା ଆବଶ୍ୟକ ଏବଂ ପବିତ୍ର ଧଳା କପଡ଼ାକୁ ଦୁଇ ଭାଗ କରିକି ଗୋଟିଏ ଭାଗ ମୁଣ୍ଡ ଆଡ଼େ ଢାଙ୍କି ଦେବା ଆବଶ୍ୟକ, ଆଉ ଗୋଟିଏ ଭାଗ ସେଇ ପୃଥିବୀ ଉପରେ ଛାଡ଼ିଦେବା ଆବଶ୍ୟକ ସେଇ ଶ୍ମଶାନ ଭୂମିର ପ୍ରାଣୀମାନଙ୍କ ପାଇଁ। ଦାହ କ୍ରିୟା ସମାପନ ପରେ ଅସ୍ଥି ସଞ୍ଚୟ କ୍ରିୟା କରିବା ଆବଶ୍ୟକ। ଶବଦାହର ପୀଡ଼ାର ଶାନ୍ତି ପାଇଁ ପ୍ରେତ ପିଣ୍ଡ ମଧ୍ୟ ଦେବା ଆବଶ୍ୟକ ବୋଲିକି କୁହାଯାଉଛି। ସେଠାରେ ଯାଇଥିବା ସମସ୍ତ ପରିଜନ ଚିତାଙ୍କୁ ପରିକ୍ରମା କରିବା ଆବଶ୍ୟକ। କନିଷ୍ଠାଧିକ୍ରମ ଦ୍ୱାରା ଯମସୂକ୍ତ ପାଠ କରି କରିକି ସମସ୍ତ ପରିଜନ ଜଳାଶୟରେ ଯାଇକି ଦକ୍ଷିଣାଭିମୁଖ ହୋଇକି ସ୍ନାନ କରିବା ଆବଶ୍ୟକ। ଜଳ ଅର୍ପଣ ସମୟରେ ଏଇ ମନ୍ତ୍ର ପାଠ କରିବା ଆବଶ୍ୟକ ବୋଲିକି କହୁଛନ୍ତି। ଅପନ ସସୁ ଚଦଘମ ଏଇ ମନ୍ତ୍ର ପାଠ କରିକି ଜଳ ଅର୍ପଣ କରିବା ଆବଶ୍ୟକ ବୋଲିକି କହୁଛନ୍ତି। ଇଏ ହେଉଛି ବେଦ ମନ୍ତ୍ର। ଏଇ ମନ୍ତ୍ର ପାଠ କରିବା ଆବଶ୍ୟକ। ତାପରେ ହିଡ଼ ଉପରକୁ ଆସିକି ପାଣିରୁ ବାହାରକୁ ଆସିଲା ପରେ ନିଜର ଶିଖାକୁ ବାନ୍ଧିବା ଆବଶ୍ୟକ। ନିଜର ଦୁଇ ହାତରେ କୁଶକୁ ଧାରଣ କରି ସାରିଲା ପରେ କୌଣସି ପଥର ଉପରେ ବା ଭୂମି ଉପରେ ଗୋଟିଏ ଥର ବା ତିନି ଥର ବା 10 ଥର ଜଳ ଅର୍ପଣ କରିବା ଆବଶ୍ୟକ। ସେଇ ଜଳ ଅର୍ପଣ କରିବା ସମୟରେ ସେଇ ଗୋତ୍ର ବା ସେଇ ନାମର ବ୍ୟକ୍ତିଙ୍କୁ ଆହ୍ୱାନ କରିବା ଆବଶ୍ୟକ। ମୁଁ ଏଇ ଜାଗାରେ ତିଳାଞ୍ଜଳି ଦଉଛି, ତମେ ଏଇ ଜାଗାରେ ଉପସ୍ଥିତ ହେଇକି ତମେ ଗ୍ରହଣ କରି କି ଶାନ୍ତର ସହିତ ନିଜର ଯାତ୍ରା କର ବୋଲିକି ତିଳାଞ୍ଜଳି ଦେବା ଆବଶ୍ୟକ। ତାପରେ ମନୁଷ୍ୟ ନିଜର ପିନ୍ଧିଥିବା ବସ୍ତ୍ରକୁ ଥରେ ଚିପୁଡ଼ି ସାରିଲା ପରେ ନିଜର ଗୃହକୁ ଯାତ୍ରା କରିବା ସମୟରେ କ୍ରନ୍ଦନ ନ କରିବା ଆବଶ୍ୟକ ବୋଲିକି କୁହାଯାଉଛି। ବା ଜଳରୁ ବାହାରି ସାରିଲା ପରେ ତିଳାଞ୍ଜଳି ଦେଇ ନ ସାରିବା ପୂର୍ବରୁ ସେଇ ସ୍ଥାନରେ କୌଣସି ପ୍ରକାର ମଳମୂତ୍ର ବା ଅଶ୍ରୁ ନ ଝରେଇବା ଆବଶ୍ୟକ। ଏହା କରିବା ଦ୍ୱାରା ତାହା ସେ ଶବ ଗ୍ରହଣ କରିଥାଏ ବୋଲିକି କୁହାଯାଇଛି। ବଡ଼ ଦୁଃଖର ସହିତ ଗ୍ରହଣ କରିକି ମନ ଦୁଃଖରେ ନିଜର ଯାତ୍ରା କରିଥାନ୍ତି। ଏଣୁ କରିକି କ୍ରନ୍ଦନ କରିକି ଅଶ୍ରୁ ମଧ୍ୟ ନ ଝରେଇବା ଆବଶ୍ୟକ ବା ସ୍ନାନ ପରେ ମଳମୂତ୍ର ମଧ୍ୟ ତ୍ୟାଗ ନ କରିକି ନିଜର ଗୃହରେ ଯାତ୍ରା କରିବା ଆବଶ୍ୟକ। ତାପରେ ଯେତେବେଳେ ନିଜର ଗୃହକୁ ପ୍ରସ୍ଥାନ କରିସାରନ୍ତି, ସମସ୍ତ ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ବସି ସାରିଲା ପରେ କୌଣସି ଯଥାବିଧ ଜ୍ଞାନୀ ବା ପଣ୍ଡିତ ବା ସଂସ୍କାରୀ କୌଣସି ଭଗବତ ଭକ୍ତଙ୍କ ମୁଖରୁ କୌଣସି ବୈରାଗ୍ୟବାନ ଆଧ୍ୟାତ୍ମିକ ଜ୍ଞାନ ଶ୍ରବଣ କରିବା ଆବଶ୍ୟକ।